ଏଇ, ତୁ କଥା ହେଲୁ ତ ହେଲୁ, ଏ ବୟସରେ ବାହା ହେବାକୁ ତୁ ଭାବିଲୁ କେମିତି?
ସିଏ ପରା ମୋତେ ବାହା ହେବାକୁ ବାଧ୍ୟ କଲା। ସୁମି, ତମେ ଯାହା କହୁଛ ମୁଁ କିଛି ଡିସାଇଡ୍ କରିପାରୁନି।
ମୁଁ ଝିଅଟେ ହେଇକି କହିପାରୁଛି, ତମେ ପୁଅଟେ ହେଇକି ସାହସ କରିପାରୁନ?
ଏ ବୟସରେ ବାହା ହେଲେ ଗାଁ ଲୋକମାନେ ମୋତେ ଛି ଛାକର କରିବେ। ତାପରେ ତମେ ମୋଠୁ କେତେ ସାନ।
ପୁଣି ବୟସକୁ ନେଇକି ହିସାବ କିତାବ କଲ। ଆରେ, ମୋର ଯଦି ଅବଜେକ୍ସନ ନାହିଁ, ତାହେଲେ ଅନ୍ୟ କିଏ କ'ଣ କହିବ ତାକୁ କାହିଁକି ତମେ ଖାତିର କରୁଛ?
ଠିକ୍ ଅଛି, ମୋତେ ଟିକେ ଭାବିବାକୁ ସମୟ ଦିଅ।
ଆମ ଘରେ ମୋ ପାଇଁ ପୁଅ ଦେଖି ସାରିଛନ୍ତି। ସେଇଠି କଥାଟା ଫାଇନାଲ ହେବା ଆଗରୁ ମୁଁ ତମକୁ ବାହା ହେଇଯିବାକୁ ଚାହେଁ।
ତାମାନେ ତମେ କ'ଣ କହୁଛ?
କାଲି ଛାଡ଼ି ପହରଦିନ ଆମର ବାହାଘର ହବ। ତମେ ଖାଲି ହଁ କି ନାଇଁରେ ଉତ୍ତର ଦିଅ।
ଠିକ୍ ଅଛି ଯେ, ଏତେ ଶୀଘ୍ର କ'ଣ କେମିତି ହବ?
ସେସବୁ ମୋ ଉପରେ ଛାଡ଼, ସବୁ ଖର୍ଚ୍ଚ ମୁଁ କରିବି। ମନ୍ଦିରରେ ହିଁ ଆମ ବାହାଘର ହବ।
ବନ୍ଧୁବାନ୍ଧବ, ଗାଁ ଲୋକ କାହାକୁ ଡାକିବାନି?
ଆମ ଘର ତ କେହି ଯିବାର ନାହିଁ, ମୁଁ ଏକା ଯାଇକି ପହଞ୍ଚିବି। ତମେ ଯାହାକୁ ଡାକିବା କଥା ଡାକ। ମୁଁ ତମକୁ ନିମନ୍ତ୍ରଣ କାର୍ଡ ହ୍ୱାଟ୍ସଆପରେ ପଠେଇ ନେବି, ଆଉ ତମେ ଯାହାକୁ ଡାକିବ ତାଙ୍କୁ ହ୍ୱାଟ୍ସଆପରେ ପଠେଇ ନେବ।
ଏଇଟା କ'ଣ ସୁନ୍ଦର ହବ?
ଆଜିକାଲି ଇନଭିଟେସନ ହ୍ୱାଟ୍ସଆପରେ ପଠେଇବା ଗୋଟେ ଟ୍ରେଣ୍ଡ ହେଲାଣି, ଆଉ ତମେ ସୁନ୍ଦର ସୁନ୍ଦର କ'ଣ କହୁଛ?
ତାହେଲେ ଠିକ୍ ଅଛି।
ଗୁଡ୍, ଏମିତି ସ୍ୱାମୀ ମୁଁ ଚାହୁଁଥିଲି, ଯିଏ ମୋ କଥାରେ ଧେତ୍, ଯିଏ ମୋ କଥାରେ ହଁ କରିବ ଆଉ ମୋ ନାଁରେ ନା କହିବ।
ଉଠ ବସ ହବ। ଇନଭାଇଟେସନ୍ କାର୍ଡ଼ କେବେ ପଠେଇବ?
ମୁଁ ତମକୁ କାଲି ପଠେଇଦେବି, ଆଉ ତମେ ହ୍ୱାଟ୍ସଆପରେ ଚେକ୍ କରିବ, ଆଉ ଯିଏ ସିନ୍ ନ କରିଥିବ ତାକୁ ଡାଉନଲୋଡ୍ କରିବା ପାଇଁ କଲ୍ କରିକି କହିବ। ଓକେ?
ଠିକ୍ ଅଛି।
ରହୁଛି, love you.
I love you.
ତୋ ପାଇଁ ନାଚିବେ ମୁଁ ରାତି ସାରା। ତୋ ପାଇଁ ନାଚିବେ ମୁଁ ରାତି ସାରା।
ସମୟ ଚକ୍ରରେ କିଛି କଥାର ସତ ମିଛକୁ ପରଖିବା ସହଜ ହୁଏ ନାହିଁ। ସତ ବୋଲି ଜଣାପଡ଼ୁଥିବା କିଛି କଥା ଆଗକୁ ଯାଇ ମିଛ ବୋଲି ପ୍ରମାଣିତ ହୋଇଯାଏ। ଏମିତି ଟଣାଓଟରା ଭିତରେ ଏ ମଣିଷ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ, ଯେମିତି ଫସିଥିଲେ ଆମ କାହାଣୀର ଚରିତ୍ର ପ୍ରସନ୍ନ।
କାର୍ଡ ପଠେଇଲି, ଦେଖିଲ?
ହଁ, ଦେଖିଲି।
ଏତେ କୁଲ୍ ରିଆକ୍ସନ କ'ଣ ଦଉଛ?
ସମୟ ଯେତିକି ପାଖେଇ ଆସୁଛି, ମୋ ଛାତି ସେତିକି ଥରୁଛି।
ଯୋଉଟା ଝିଅର ହବା କଥା ସେଇଟା ତମର କେମିତି ହଉଛି? ମତେ ତ ସନ୍ଦେହ ହେଲାଣି, ତମର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନାହିଁ ତ?
ଏମିତି ସିଚୁଏସନ୍ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି ତ, ସେଇଥିପାଇଁ ଏମିତି ଲାଗୁଛି।
ଆରେ, ମୁଁ ଅଛି ନା, ଏତେ ବ୍ୟସ୍ତ କ'ଣ ପାଇଁ? ଆଉ କାର୍ଡ କେମିତି ଲାଗିଲା ମତେ କହିଲନି ତ?
ବହୁତ ଭଲ ଲାଗିଲା। ହେଲେ ସେଥିରେ invitation.apk file କାହିଁ ଲେଖା ହେଇଛି?
ଓ, ସେଟା ଏପିକେ ଆପ୍ରୁ ଡାଉନଲୋଡ୍ ହେଇଛି ନା, ସେଥିପାଇଁ। ଯାହାକୁ କାର୍ଡ ପଠେଇବା କଥା ଏବେ ପଠେଇ ଦିଅ। ପଠେଇଲା ପରେ ଚେକ୍ କରିବ ଡାଉନଲୋଡ୍ କଲେ କି ନାହିଁ। ମୁଁ ଏପଟେ ଆରେଞ୍ଜମେଣ୍ଟ କରିକି ତମକୁ ଆଫ୍ଟରନୁନରେ କଲ୍ କରୁଛି। ରହିଲି, ଲଭ୍ you.
ହଉ।
ହଉ କ'ଣ? ଲଭ୍ your ଉତ୍ତର ଲଭ୍ you two ବୋଲି କୁହାଯାଏ, ତମେ କ'ଣ ଜାଣିନ?
Love you too.
ହୁଁ, ଏବେ ହେଲା।
ହଁ।
ରହୁଛି, ବାଏ।
ଏବେ ମୁଁ ଇନଭାଇଟେସନ୍ କାର୍ଡ଼ଟା ପଠେଇବି।
APK file. APK file means Android program kit ବା ଆଣ୍ଡ୍ରଏଡ୍ ଆପ୍ଲିକେସନ୍ କିଟ୍ ମଧ୍ୟ ଆପଣ କହିପାରିବେ, ଯେଉଁଥିରେ କି ଆପଣ ଗୋଟେ ହିଡେନ୍ ପ୍ରୋଗ୍ରାମ୍ସ ଥାଏ, ଯେଉଁଟାକି ଅଟୋମେଟିକାଲି ଆପଣ ତା ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଯାଏ। ଆଉ ସେଥିରେ ଯଦି ଆପଣ ୟେସ୍ କ୍ଲିକ୍ କରିଦେଉଛନ୍ତି, ତ ସେ ଆପଣଙ୍କର ମୋବାଇଲର ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର୍ କରିଦେଇପାରିବ ୟା ଫିର୍ ଆପଣଙ୍କ ଡାଟା ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର୍ କରିଦେଇପାରିବ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲର ଯେଉଁ ଆକ୍ସେସିବିଲିଟି ଅନ୍ୟ କାହା ପାଖକୁ ଚାଲିଯାଇପାରେ।